ତତେ ଜାଣିଶୁଣି ମୁଁ କେବେ ବାଘ ମୁହଁକୁ ଠେଲି ଦେବିନି। ତୁ ଚାଲ, ଆମ ସାଙ୍ଗରେ ଘରକୁ ଚାଲ।
ହଁ ମା, ଏ ମା, ଚାଲ ମା, ତୁ ଆମ ସାଙ୍ଗରେ ଆମ ଘରକୁ ପଳେଇ ଚାଲେ ମା, ଆମ ସାଙ୍ଗରେ ଆମ ଘରକୁ ପଳେଇ ଚାଲ। ଏ ଜୁଇ, ଆରେ ଏଇଟା ଗୋଟେ ନର୍କପୁରୀ। ଏ ନର୍କପୁରୀରେ ନିର୍ମାଲ୍ୟ ଆଶା କରିବା ଭୁଲ। ଆଉ ଏ ନର୍କପୁରୀରେ ମୁଁ ତତେ କେବେ ରହିବାକୁ ଦେବିନି। ଚାଲ ମା, ତୁ ଆମ ସାଙ୍ଗରେ ଆମ ଘରକୁ ପଳେଇ ଚାଲ।
ନାଇଁ ବାପା, ମୋ ପାଇଁ ଆଉ ବାପ ଘର ଘର ନୁହେଁ, ଗୋଟେ କୁଣିଆ ଘର।
ଜୁଇ,
ଦିନେ କି ଦି ଦିନ ରହି ପୁଣି ଏଠିକି ଚାଲି ଆସିବି। ଇଏ ଗୋଟେ ବୋହୂ ଜୀବନ ର ବାସ୍ତବ କାହାଣୀ ବାପା। ଏ ଜୀବନ ସେଇଦିନ ସରିଯିବ ଯୋଉଦିନ ଏ ବୋହୂଟିର ଜୁଇ ତା ଶାଶୁଘର ମଶାଣିରେ ଜଳିଯିବ।
ତୁ ସେମିତି କହନି ଜୁଇ। ତୋ ଭାଇ ଗରିବ ହେଇପାରେ, କିନ୍ତୁ ସେ ତା ଭଉଣୀକୁ ପୋଷିବା ପାଇଁ ଦରକାର ପଡ଼ିଲେ ଷ୍ଟେସନ କୁଲି ହେଇଯିବ, ହେଲେ ତୋ ଆଖି ଲୁହକୁ ସେ ଦେଖିପାରିବନି।
ମୁଁ ତମକୁ ହାତ ଯୋଡୁଛି ଭାଇ, ତମେ ବାପାଙ୍କୁ ନେଇ ଘରକୁ ଯାଅ। ମୋ ଶାଶୁଘରର ବୋହୂ, ମତେ ମୋ ଶାଶୁ ଘରେ ରହିବାକୁ ଦିଅ।
ଏ ମା, ତୋ କଥା ମାନି ମୁଁ ଏଠୁ ଚାଲି ଯାଉଛି, ହେଲେ ଯିବା ବେଳେ ମୁଁ ତୋତେ ଗୋଟିଏ କଥା କହିଦେଇ ଯାଉଛି ରେ ମା। ଯଦି ତୋ ଜୀବନକୁ ବେଶୀ ବାଧେ, ତୁ ଆମ ଘରକୁ ଚାଲିଯିବୁ ରେ ମା। ତୁ ତୋ ବାପା ଭାଇ ପାଖକୁ ଚାଲିଯିବୁ।
ବାପା, ମୁଁ ଜୁଇର କାନ୍ଦ ଦେଖିପାରିବିନି। ତାକୁ ତା ଭାଗ୍ୟରେ ଏଇଠି ରହିବାକୁ ଦିଅ।
ଚାଲ ମହେଶ,
ଆମେ ଆସୁଛୁ।
ଚାଲ।
ବାପା।